ଗଜପତି ଜିଲ୍ଲାରେ ଡେଙ୍ଗୁ ଆତଙ୍କ। ଦିନକୁ ଦିନ ଡେଙ୍ଗୁ ରୋଗ ବ୍ୟାପୀ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଅଭିଯୋଗ ହୋଇଛି। ସରକାରୀ ହିସାବରେ ଗତକାଲି ସୁଦ୍ଧା 31 ଜଣ ରୋଗୀ ଚିହ୍ନଟ ହୋଇଥିବା କୁହାଯାଉଛି। ବାସ୍ତବ ଚିତ୍ର କିନ୍ତୁ ଅଲଗା। ସେହିପରି ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ମୋହନା ଅଞ୍ଚଳରୁ ପ୍ରାୟ 7 ଜଣ ଡେଙ୍ଗୁ ରୋଗୀଙ୍କ ମୃତ୍ୟୁ ଘଟିଛି। ସରକାରୀ ସ୍ତରରେ ବର୍ତ୍ତମାନ ସୁଦ୍ଧା ଏନେଇ କିନ୍ତୁ କୌଣସି ତଥ୍ୟ ଦିଆଯାଇ ନାହିଁ। ତ ସ୍ଥିତି କ'ଣ ଜାଣିବା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ପାରଳାଖେମୁଣ୍ଡି ପ୍ରତିନିଧି ଆଦର୍ଶ ଦାସ। ଆଦର୍ଶ, ସରକାରୀ ଭାବେ କୁହାଯାଉଛି ଯେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 31, କିନ୍ତୁ ବାସ୍ତବ ସଂଖ୍ୟା କ'ଣ, ଅଭିଯୋଗ କ'ଣ, ପୁରା ସ୍ଥିତି କ'ଣ, ଚିକିତ୍ସା କେମିତି ଚାଲିଛି?
ଦେଖନ୍ତୁ, ଯଦି କହିବା ଗଜପତି ଜିଲ୍ଲାରେ ଗତକାଲି ସୁଦ୍ଧା ସିଡିଏମ୍ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ତଥ୍ୟ ଅନୁସାରେ 31 ଜଣ ଡେଙ୍ଗୁ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 10 ଜଣ ଏମକେସିଜି ମେଡିକାଲରେ ଏଇଠୁ ଜ୍ୱର ହେବା ପରେ ମୁଖ୍ୟ ବ୍ରହ୍ମପୁର ମୁଖ୍ୟ ଚିକିତ୍ସା ବଡ଼ ମେଡିକାଲରେ ଡେଙ୍ଗୁ ଚିହ୍ନଟ ହୋଇଥିବା ବେଳେ ବଳକା ଯୋଉ 20 ଜଣ ଅଛନ୍ତି, ସେମାନେ ପ୍ରାୟ ପାରଳାଖେମୁଣ୍ଡି ଏବଂ ମୋହନା ଅଞ୍ଚଳର ଯେଉଁମାନେ ଏଇଠି ଜ୍ୱରରେ ଆକ୍ରାନ୍ତ ହେଇଥିଲେ, ପରବର୍ତ୍ତୀ ସମୟରେ ଡେଙ୍ଗୁ ଚିହ୍ନଟ ହୋଇଛନ୍ତି। କିନ୍ତୁ ବାସ୍ତବ ଚିତ୍ର ଯଦି ଦେଖିବା ଗ୍ରାମାଞ୍ଚଳର କଥା, ଗଜପତି ଜିଲ୍ଲାର ଗ୍ରାମାଞ୍ଚଳରେ ଅଧିକ ମାତ୍ରାରେ ଯେହେତୁ ଜ୍ୱରରେ ଆକ୍ରାନ୍ତ ଅଛନ୍ତି, ଗତ 2 ଦିନଠୁ ଏକ ଘରୋଇ ମେଡିକାଲ ସଂସ୍ଥା ଭୁବନେଶ୍ୱରରୁ ଆସି ଗଜପତି ଜିଲ୍ଲାରେ ଡେଙ୍ଗୁ ରୋଗୀଙ୍କର ସ୍ୱାସ୍ଥ୍ୟ ସେବା କରୁଛି। ଯଦି କହିବା ଗାଁକୁ ଗାଁ ବୁଲି ସେଇ ଯୋଉ ବେସରକାରୀ ଟିମ୍ ଗାଁକୁ ଗାଁ ବୁଲି ଗତକାଲି ମୋହନା ଅଞ୍ଚଳରୁ ପାଖାପାଖି 52 ଜଣଙ୍କର ନମୁନା ସଂଗ୍ରହ କରିଥିଲା। ସେଥିମଧ୍ୟରୁ ପାଖାପାଖି 5 ଜଣଙ୍କର ପୁଣି ଗତକାଲି ସନ୍ଧ୍ୟାରେ ଡେଙ୍ଗୁ ପଜିଟିଭ ଚିହ୍ନଟ ହୋଇଥିଲେ। ତ ସର୍ବମୋଟ କହିବା ସରକାରୀ ହିସାବରେ 30 ଏବଂ ବେସରକାରୀ 5 ଜଣ ମିଶି ପାଖାପାଖି 35 ଜଣ ଚିହ୍ନଟ ହୋଇଛନ୍ତି। କିନ୍ତୁ ସରକାରୀ ସୂତ୍ରରୁ ବର୍ତ୍ତମାନ ସୁଦ୍ଧା ମାତ୍ର 30 କୁହାଯାଉଛି, କିନ୍ତୁ ବାସ୍ତବ ଚିତ୍ର ଭିନ୍ନ ଅଛି। ସେହିପରି ଯଦି କହିବା ଭୁବନେଶ୍ୱରର ଯୋଉ ବେସରକାରୀ ମେଡିକାଲ ଟିମ୍ ଆସି ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ମୋହନା ଅଞ୍ଚଳରେ କୁହନ୍ତୁ କିମ୍ବା ଗ୍ରାମାଞ୍ଚଳର ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରୁଛି, ସେ ନେଇ ମୋହନା ଅଞ୍ଚଳର ସ୍ୱାସ୍ଥ୍ୟକର୍ମୀ କୁହନ୍ତୁ କିମ୍ବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପାଖରେ ଏନେଇ କୌଣସି ତଥ୍ୟ ନାହିଁ। ସେମାନେ କାହା ନିର୍ଦ୍ଦେଶରେ ଗଜପତି ଜିଲ୍ଲାକୁ ଆସି ସ୍ୱାସ୍ଥ୍ୟ ଅବସ୍ଥା କରୁଛନ୍ତି, ତାହା ନିଶ୍ଚିତ ରୂପେ ଗୋଟିଏ ପ୍ରଶ୍ନବାଚୀ। କିନ୍ତୁ ଯେହେତୁ ବର୍ତ୍ତମାନ ଲୋକ ଗୋଟେ
ତ ସ୍ଥିତି ଯାହା ଆପଣ କହୁଛନ୍ତି ସଙ୍ଗୀନ ରହିଛି ଏବଂ ଡେଙ୍ଗୁ ବ୍ୟାପିବାରେ ଲାଗିଛି, ତା ଭିତରେ ପ୍ରଶାସନ ଅଧିକ ତତ୍ପର ହଉ, ଲୋକଙ୍କ ପାଖରେ ପହଞ୍ଚୁ, ସଚେତନତା ଅଧିକ କରାଯାଉ, ଇଏ ଆଶା ଆମେ କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।